ଗୁଳି ବର୍ଷା, ଲୋକେ ଆତଙ୍କିତ, ଭୟଭୀତ। କିଏ ମାରୁଛି ଗୁଳି? କେଉଁଠୁ ଆସୁଛି ଗୁଳି? କ'ଣ ରହିଛି ଉଦ୍ଦେଶ୍ୟ? ଏଭଳି ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ନୂଆଶାସନ ଗ୍ରାମରେ। ହଁ ଆଜ୍ଞା, ଗ୍ରାମରେ ପଡୁଛି ମେଞ୍ଚା ମେଞ୍ଚା ଗୁଳି। ଛକ ବଜାର ଠାରୁ ଆରମ୍ଭ କରି ଲୋକଙ୍କ ଘରେ ମଧ୍ୟ ପଡୁଛି ଗୁଳି। ଗୁଳିର ପ୍ରେସର ଏତେ ଅଧିକ ରହିଛି ଯେ ଘରର ଆଜବେଷ୍ଟ କଣା ହୋଇଯାଉଛି ଏବଂ ବହୁ ଜନସାଧାରଣଙ୍କର ମଧ୍ୟ ଗୁଳିରେ ଖଣ୍ଡିଆ ଖାବରା ହୋଇ କ୍ଷତି ହେଉଛି। ଜଣେ ମହିଳାଙ୍କ ହାତରେ ଗୁଳି ବାଜିବା ପରେ ଅପରେସନ ହୋଇ ଗୁଳି କାଢ଼ିଥିବା କହିଥିବା ବେଳେ ଗ୍ରାମ ମୁରବୀ ଅଭିଯୋଗ ଆଣିଛନ୍ତି, ସରକାର ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବୁ। ଖାଲି ଜନସାଧାରଣ ନୁହନ୍ତି, ଗ୍ରାମର ଗାଈଗୋରୁ ମଧ୍ୟ ଗୁଳି ମାଡ଼ର ଶିକାର ହେଉଛନ୍ତି। ସବୁଠାରୁ ବଡ଼ କଥା, ଛୋଟ ଛୋଟ ସ୍କୁଲ ପିଲାମାନଙ୍କ ପାଇଁ ଅଭିଭାବକମାନେ ଏବଂ ଦୋକାନୀମାନେ ମଧ୍ୟ ଚିନ୍ତାରେ। କେତେବେଳେ ଯେ କାହା ମୁଣ୍ଡରେ ବାଜିଯିବ କହିହେବ ନାହିଁ, କେବଳ ଈଶ୍ୱର ହିଁ ଭରସା। ଜନସାଧାରଣଙ୍କ ସୁରକ୍ଷା ଦିଗରେ ଆଠଗଡ଼ ତଥା କଟକ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ନା ଜନସାଧାରଣଙ୍କ ପାଇଁ ଆଗାମୀ ଦିନରେ ଗୁଳିମାଡ଼ର ଶିକାର ବଢୁଛି, ତାହା ସମୟକୁ ଅପେକ୍ଷା।
ସାର୍, ମୋ କଂସା ବାଜୁଥିଲା, ମୋ ସ୍ତ୍ରୀ ଗୋଟା ଗୁଳି ଆସିକି ତା କତିରେ ପଡ଼ିଲା। ସେ ହା କିନି ଚମିକି ପଡ଼ିକି ପୁରା ଇଏ ହେଇଗଲା, ଚିତପଟାଙ୍ଗ ପଡ଼ିଗଲା। ମୁଁ କହିଲି କ'ଣ ନା, ଏଇ ଗୁଳିଟା ଗୋଟାଏ କ'ଣ ପଡ଼ିଲା ଏଠି ଦେଖିଲ। ମୁଁ ଦେଖିଲା ବେଳକୁ ସାର୍ ଗୁଳିଟା, ଆଉ ମୁଁ କ'ଣ କରିବି? ସେଇ ଅନୁସାରେ ତାକୁ ପୁରା ମୁଁ କହିଲି ଭାରି ସତର୍କରେ ମଜାମଜି କରୁଥିବୁ, ଗୁଳି ଆସିକି ପଡ଼ୁଛି ଆଉ।
କଟକ ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।